ପେଟ ପାଇଁ ଘର ଛାଡ଼ିଥିଲେ, ସ୍ୱପ୍ନ ଥିଲା ପରିବାରର ଦୁଃଖ ଦୂର କରିବେ। ମୟୂରଭଞ୍ଜରୁ ଯାଇ ହାଇଦ୍ରାବାଦରେ ଚାକିରି କରୁଥିଲେ 26 ବର୍ଷୀୟ ଭାରତୀ ମୁଖୀ। ହେଲେ କିଏ ଜାଣିଥିଲା ଗୋଟିଏ ଦ୍ରୁତଗାମୀ ଗାଡ଼ି ତାଙ୍କ ସବୁ ସ୍ୱପ୍ନକୁ ଚୁରମାର କରିଦେବ। ଖାଇବା ସାରି କାର୍ଯ୍ୟସ୍ଥଳକୁ ଫେରୁଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ଏକ ଲକ୍ଜରୀ କାର୍। ଆଖି ପିଛୁଳାକେ ଚାଲିଗଲା ଗୋଟିଏ ଅମୂଲ୍ୟ ଜୀବନ। ଅଭିଯୋଗ ଉଠିଛି, ଏହି କାର୍ ଚଳାଉଥିଲେ ଜଣେ ରାଜ୍ୟସଭା ସାଂସଦଙ୍କ ପୁଅ। ତେବେ କିପରି ଘଟିଲା ଏହି ହୃଦୟ ବିଦାରକ ଘଟଣା, ଆସନ୍ତୁ ଦେଖିବା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ଝିଅ ଭାରତୀ ମୁଖୀ। ପରିବାର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ସେ ହାଇଦ୍ରାବାଦ ଯାଇଥିଲେ। ସେଠାରେ ଇନଅର୍ବିଟ୍ ମଲ୍ର ଏକ ପୋଷାକ ଦୋକାନରେ କାମ କରୁଥିଲେ। ସବୁଦିନ ଭଳି ଅଗଷ୍ଟ 16 ତାରିଖରେ ମଧ୍ୟ ନିଜ ସହକର୍ମୀଙ୍କ ସହ ଲଞ୍ଚ ସାରି ଫେରୁଥିଲେ। ହେଲେ ସେ ଜାଣିନଥିଲେ ଏହା ହେବ ତାଙ୍କ ଜୀବନର ଶେଷ ଲଞ୍ଚ। ଅପରାହ୍ନ ପ୍ରାୟ 3ଟା, ଇନଅର୍ବିଟ୍ ମଲ୍ ସମ୍ମୁଖରେ ରାସ୍ତା ପାର ହେଉଥିଲେ ଭାରତୀ ଓ ତାଙ୍କ ସହକର୍ମୀ। ସେହି ସମୟରେ ଏକ ଦ୍ରୁତଗାମୀ ଆଷ୍ଟନ ମାର୍ଟିନ କାର୍ ନିୟନ୍ତ୍ରଣ ହରାଇ ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ଭାରତୀ ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଘଟଣାସ୍ଥଳରେ ଉପସ୍ଥିତ ଲୋକେ ତୁରନ୍ତ ତାଙ୍କୁ ହସ୍ପିଟାଲ ପଠାଇଥିଲେ। ଦୁର୍ଘଟଣା ପରେ ଭାରତୀଙ୍କୁ ଜୁବୁଲି ହିଲ୍ସ ସ୍ଥିତ ଆପୋଲୋ ହସ୍ପିଟାଲ ନିଆଯାଇଥିଲା। ହେଲେ ଡାକ୍ତରଙ୍କ ସବୁ ଚେଷ୍ଟା ବିଫଳ ହୋଇଥିଲା। ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରାଗଲା। ଯେଉଁ ଝିଅ ଦିନେ ପରିବାର ପାଇଁ ରୋଜଗାର କରୁଥିଲେ, ସେହି ଝିଅର ମୃତଦେହ ଘରକୁ ଫେରିବ ବୋଲି ପରିବାର କେବେ କଳ୍ପନା ମଧ୍ୟ କରିନଥିଲେ। ଘଟଣା ପରେ ଏହି ମାମଲା ଆହୁରି ଅଧିକ ଚର୍ଚ୍ଚାକୁ ଆସିଥିଲା, ଯେତେବେଳେ ପୋଲିସ କାର୍ ଚାଳକଙ୍କୁ ଜଣେ ରାଜ୍ୟସଭା ସାଂସଦଙ୍କ ପୁଅ ଭାବେ ଚିହ୍ନଟ କରିଥିଲା। ଅଭିଯୋଗ ହେଉଛି, କାର୍ଟି ଅତ୍ୟନ୍ତ ଦ୍ରୁତଗତିରେ ଏବଂ ବେପରୁଆ ଭାବରେ ଚାଲୁଥିଲା। ପୋଲିସ ତାଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ଧାରା 106(1) ଅନୁଯାୟୀ ମାମଲା ରୁଜୁ କରିଛି। ତେବେ ଏହି ଜାମିନଯୋଗ୍ୟ ଅପରାଧ ହୋଇଥିବାରୁ ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇ ନାହିଁ। ଗୋଟିଏ ଦ୍ରୁତଗାମୀ କାର୍, ଗୋଟିଏ ମୁହୂର୍ତ୍ତର ଅବହେଳା, ଆଉ ଲିଭିଗଲା ଗୋଟିଏ ପରିବାରର ସ୍ୱପ୍ନ। ମୟୂରଭଞ୍ଜର ଝିଅ ଭାରତୀ ଆଉ କେବେ ଘରକୁ ଫେରିବେ ନାହିଁ। ତାଙ୍କ ହସ, ତାଙ୍କ ସ୍ୱପ୍ନ ଏବଂ ପରିବାର ପାଇଁ କିଛି କରିବାର ଇଚ୍ଛା ସବୁକିଛି ଗୋଟିଏ ଦୁର୍ଘଟଣାରେ ଶେଷ ହୋଇଗଲା। ଏବେ ପରିବାରର ଗୋଟିଏ ପ୍ରଶ୍ନ, ଭାରତୀଙ୍କ ମୃତ୍ୟୁ ପାଇଁ ଯିଏ ଦାୟୀ ତାଙ୍କୁ କେବେ ମିଳିବ ଉଚିତ ଦଣ୍ଡ? ରାଇରଙ୍ଗପୁରରୁ ତୁଷାରକାନ୍ତ ମହତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।